ଟମକା ବନାଞ୍ଚଳରେ ରୀତିମତ ଚାଲିଛି ବନ୍ୟପ୍ରାଣୀ ଶିକାର। କୁଟୁରାଠାରୁ ଆରମ୍ଭ କରି ବାରହା ଶିକାର ହୋଇ ବିକ୍ରି କରାଯାଉଛି ମାଂସ। କେଜି ପ୍ରତି 400ରୁ 700 ଟଙ୍କା ଯାଏ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। କହିବାକୁ ଗଲେ ଶିକାରୀଙ୍କ ପାଇଁ ଅଭୟାରଣ୍ୟ ପାଲଟିଛି ଟମକା ବନାଞ୍ଚଳ। ବନ ବିଭାଗର କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଏବଂ ରଫା ଦଫା ମନୋଭାବ କାରଣରୁ ଟମକା ବନାଞ୍ଚଳରେ ମାସକରେ ଏକାଧିକ ବନ୍ୟପ୍ରାଣୀ ଶିକାର ହେଉଥିବାର ଖବର ମିଳିଛି। ବନ୍ୟପ୍ରାଣୀ ଶିକାର ଭଳି ସମ୍ବେଦନଶୀଳ ଘଟଣାରେ ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କ ସମ୍ପୂର୍ଣ୍ଣ ନୀରବତା ସଚେତନ ନାଗରିକଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ବାରହା ଭଳି ବନ୍ୟପ୍ରାଣୀଙ୍କୁ ମାରି ତାର ମାଂସ ବିକ୍ରି କରାଯାଉଥିବା ବେଳେ ବନ କର୍ମଚାରୀ 10 କିଲୋ ମାଂସ ସହ 2 ଜଣ କ୍ରେତାଙ୍କୁ ଗିରଫ କରିଥିଲା। କିନ୍ତୁ ବନ୍ୟପ୍ରାଣୀ ଶିକାର ଭଳି ଘଟଣାରେ କୋହଳ ଦଫା ଲଗାଇବା କାରଣରୁ ସେମାନେ ଜାମିନ ପାଇବାକୁ ସମର୍ଥ ହେଲେ। କିନ୍ତୁ ଏ କ୍ଷେତ୍ରରେ ଟମକା ବନାଞ୍ଚଳ ଅଧିକାରୀ ସମସ୍ତ କାର୍ଯ୍ୟ ଆଇନ ଅନୁଯାୟୀ କରାଯାଉଥିବାର ସଫେଇ ଦେଇଛନ୍ତି। କେବଳ ନିକଟରେ ନୁହେଁ, ବନାଞ୍ଚଳରୁ ଗତ ମାସରେ ଏକାଧିକ କୁଟୁରା ଓ ବାରହା ଶିକାର ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଗତ ସପ୍ତାହରେ ସମ୍ପୃକ୍ତ ବନାଞ୍ଚଳରେ ଶିକାରୀ ଦୁଇଟି ବିଶାଳକାୟ ବାରହା ସହ ଗୋଟିଏ କୁଟୁରାକୁ ମାରି ସେମାନଙ୍କ ମାଂସ ଖୋଲାଖୋଲି ବିକ୍ରି କରିଥିଲେ। ହେଲେ ବନ ବିଭାଗ ଏ ଦିଗରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ମହାଗିରି ସଂରକ୍ଷିତ ଗାଁ ହୁଡ଼ି ବାରବାଙ୍କି ଜଙ୍ଗଲରେ ଗତ ଗୁରୁବାର ଏକ ବିଶାଳକାୟ ବାରହାକୁ ଶିକାରୀମାନେ ଖାଦ୍ୟରେ ବୋମା ଫୁଟାଇ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ବାରହା ମାଂସକୁ ଜଙ୍ଗଲରେ କାଟି ବିକ୍ରି କରିଥିଲେ। ଆଉ ମାଂସ ବିକ୍ରି ସମୟରେ ସ୍ଥାନୀୟ ଅଞ୍ଚଳର ନିଜକୁ ସମାଜସେବୀ ବୋଲାଉଥିବା ଜଣେ ବ୍ୟକ୍ତି ଶିକାରୀଙ୍କୁ 5 କେଜି ମାଂସ ମାଗିଥିଲେ। ମାତ୍ର ଶିକାରୀ ତାଙ୍କୁ 2 କେଜି ମାଂସ ଦେବାରୁ ବିବାଦର ସୂତ୍ରପାତ ହୋଇଥିଲା, ଯାହାକୁ ନେଇ ସମ୍ପୃକ୍ତ ତଥାକଥିତ ସମାଜସେବୀ ପୁଲିସ ଜଙ୍ଗଲ ବିଭାଗକୁ ଜଣାଇ ଦେଇଥିଲେ। ଜଣକ ଅଭିଯୋଗ ପରେ ବନ କର୍ମଚାରୀ ବାଧ୍ୟ ହୋଇ ପୋଲିସ ସହଯୋଗରେ ଜଙ୍ଗଲରେ ଚଢ଼ଉ କରି 2 ଜଣ ଗ୍ରାହକଙ୍କୁ ଗିରଫ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କରିବା ପରି ଘଟଣାଟି ହେଉଛି ଉକ୍ତ ସମୟରେ ଘଟିଥିଲା। ତାହା ହେଉଛି ବନ କର୍ମଚାରୀ ଗ୍ରାହକଙ୍କୁ ଗିରଫ କରିଥିଲେ, ବେପାରୀ ବା ଶିକାରୀ ଖସିଯିବାକୁ ସମର୍ଥ ହୋଇଥିଲେ। ହେଲେ ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ବି ବନ ବିଭାଗ ଶିକାରୀକୁ ଗିରଫ କରିବାକୁ ସମର୍ଥ ହୋଇନି। ଆଉ ଏହା ହିଁ ଆଶ୍ଚର୍ଯ୍ୟଚକିତ କରିବା ଭଳି ବିଷୟ ହୋଇଥିବା ବେଳେ ଶିକାରୀ ଆଉ ବନ ବିଭାଗ ମଧ୍ୟରେ କିଛି ଭିତିରି ସମ୍ପର୍କ ରହିଥିବା ନେଇ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆଲୋଚନା ହେଉଛି। କିନ୍ତୁ ଉକ୍ତ ବାରହା ମାଂସ ଘଟଣାରେ ବନ ବିଭାଗ ଯେଉଁ ମାମଲା କଲା ତାହା ରଫାଦଫା ସହ ସମାନ ବୋଲି ଜଙ୍ଗଲ ସୁରକ୍ଷା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ମହାଗିରି ସଂରକ୍ଷିତ ଜଙ୍ଗଲର ବାରବାଙ୍କି ଗାଁହୁଡ଼ି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଶିକାରୀ ଗୋଷ୍ଠୀ ରୀତିମତ ବନ୍ୟଜନ୍ତୁ ଶିକାର କରି ମାଂସକୁ ଡୁବୁରି ଓ କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିକ୍ରି କରି ଆସୁଛନ୍ତି। ଏ ସମ୍ପର୍କରେ ଟମକା ବନ ବିଭାଗ ପାଖରେ ଯେ ଖବର ନାହିଁ ତାହା କହିବା ଭୁଲ। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମତେ ଶିକାରୀ ଗତ 20 ତାରିଖରେ ବାରବାଙ୍କି ଗାଁହୁଡ଼ି ଜଙ୍ଗଲରୁ 14 କିଲୋ ଓଜନର ଏକ କୁଟୁରାକୁ ମାରି ତାର ମାଂସକୁ ବାହାରେ ବିକ୍ରି କରିବାର ଦିନକ ପରେ ତଥା 21 ତାରିଖରେ ସେହି ଅଞ୍ଚଳରେ 65 କିଲୋ ଓଜନର ଏକ ଜଙ୍ଗଲୀ ବାରହା ଶିକାର କରି ଖୋଲା ବଜାରରେ ମାଂସ ବିକ୍ରି କରାଯାଇଥିଲା। ବନ ବିଭାଗର ସ୍ଥାଣୁତା କାରଣରୁ ଶିକାରୀ 29 ତାରିଖରେ ସେହି ସ୍ଥାନରୁ 1 କ୍ୱିଣ୍ଟାଲ 12 କିଲୋ ଓଜନର ଏକ ବିଶାଳକାୟ ଜଙ୍ଗଲୀ ବାରହା ଶିକାର କରି ମାଂସ ବିକ୍ରି କରୁଥିଲା। ଏଭଳି ଖବର ଅନେକଙ୍କ ପାଖରେ ଥିବାବେଳେ ଜଙ୍ଗଲ ବିଭାଗ କାର୍ଯ୍ୟାନୁଷ୍ଠାନ ନ ନେବା ସମସ୍ତଙ୍କୁ ସନ୍ଦେହ ଭିତରକୁ ଟାଣି ନେଇଛି, ଯାହାର ନିରପେକ୍ଷ ତଦନ୍ତ କରାଯାଇ ବନ କର୍ମଚାରୀ ଓ ଶିକାରୀଙ୍କ ଭିତିରି ସମ୍ପର୍କ ଖୁଲାସା କରାଯିବାକୁ ଦାବି ହେଉଛି। ଯେଭଳି ଭାବେ ଟମକା ବନାଞ୍ଚଳରୁ ବନ୍ୟପ୍ରାଣୀ ଶିକାର ହେଉଛନ୍ତି, ଏଭଳି ଚାଲିଲେ ମାସ କେଇଟାରେ ବାରହା ଓ କୁଟୁରା ବଂଶ ଲୋପ ପାଇନଯିବ ସେ କଥା କିଏ କହିବ? Bureau report, Jajpur news.